କଥାରେ ଅଛି, ଯାହାକୁ ସାହା ପୀତବାସ, ଛାର ଯାତନା କରେ କିସ। ଏଭଳି ଏକ ଦୁଃଖଦ ବିଷୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବୋରଗୁଡ଼ା ଗ୍ରାମର ଅନାଥ ତିନି ଜଣ ଶିଶୁଙ୍କୁ ଉଦ୍ଧାର କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୋରଗୁଡ଼ା ଗ୍ରାମର ଶ୍ୟାମ ମାଝୀ ଓ ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ମାଝୀଙ୍କଠାରୁ ତିନିଟି ସନ୍ତାନ ଜନ୍ମ ହୋଇଥିଲେ। ପ୍ରଥମ ଝିଅଟି ଜ୍ୟୋତ୍ସ୍ନା ମାଝୀ, ଦ୍ୱିତୀୟଟି ଅଞ୍ଜଳି ମାଝୀ ଓ ଛୋଟ ପୁଅ ନିରୁ ମାଝୀ କୁ ଶ୍ୟାମ ମାଝୀ ଗରିବ ହେଲେ ବି ସୁନ୍ଦର ଭାବେ କୌଳିକ ବୃତ୍ତିରେ ପାଞ୍ଚ ପାଞ୍ଚ ପରିବାରକୁ ପ୍ରତିପୋଷଣ କରିଆସୁଥିଲେ। ହଠାତ୍ ଶ୍ୟାମ ମାଝୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ 2017 ମସିହାରେ ମୃତ୍ୟୁ ହେବା ପରେ ବିଧବା ଲକ୍ଷ୍ମୀ ମାଝୀ ବଡ଼ ଝିଅ ଜ୍ୟୋତ୍ସ୍ନା ମାଝୀ ଓ ଅଞ୍ଜଳି ମାଝୀ ଏବଂ ପୁଅ ନିରୁ ମାଝୀଙ୍କୁ ପ୍ରତିପୋଷଣ କରିଆସୁଥିବା ବେଳେ ଲକ୍ଷ୍ମୀ ମାଝୀ ମଧ୍ୟ କିଛି ଦିନ ଅର୍ଥାତ୍ 13/8/2022 ଦିନ ନିଜର ଅଲିଅଳି ତିନିଟି ସନ୍ତାନକୁ ଛାଡ଼ି ଅନ୍ୟତ୍ରରେ ଘର ସଂସାର କରିଯିବାରୁ ମା ଚାଲିଗଲା ପରେ ବଡ଼ ଝିଅ ଜ୍ୟୋତ୍ସ୍ନାଙ୍କ ମୁଣ୍ଡରେ ବୋଝ ପଡ଼ିବାରୁ ଦୁଇଟି ଭାଇ ଭଉଣୀଙ୍କୁ କୁଲି ମଜୁରୀ କରି ଦିନ କାଟୁଥିଲେ। ଏଭଳି ଦୁଃଖଦ ଅବସ୍ଥାରେ ଗତି କରୁଥିବା କଷ୍ଟ ଯାତନାର ଖବର ବୋରଗୁଡ଼ା ପଞ୍ଚାୟତ ଯୋଗାଣ ସହାୟକ ପିଇଓ ଅଲେଖ ସା ଓ ସରପଞ୍ଚ ଜୟରାମ ସାହୁ, ୱାର୍ଡ ମେମ୍ବର ମଞ୍ଜୁଳା ମାଝୀ, କୁନ୍ତଳା ପଟେଲ, ଟୁନୁ ଭୋଇ ଓ ନାୟକ ସରପଞ୍ଚ ବିମଳା କର ପ୍ରମୁଖ ଜାଣି ତିନି ଜଣଙ୍କୁ ଚାଉଳ ଯୋଗାଉଥିଲେ ଏବଂ ବ୍ଲକ ପ୍ରଶାସନକୁ ଅବଗତ କରାଇବା ସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଭବାନୀପାଟଣା କାର୍ଯ୍ୟାଳୟକୁ ମଧ୍ୟ ଜଣାଇଥିଲେ। ହେଲେ କିଛି ଦିନ ତଳେ ଉଭୟ ଶିଶୁଙ୍କ ଦୁଃଖର କରୁଣ ଚିତ୍ର ଗଣମାଧ୍ୟମରେ ପ୍ରକାଶ ହେଲା ପରେ ଆଜି ଗୁରୁବାର ଦିନ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କଳାହାଣ୍ଡିରୁ ଜୟଶ୍ରୀ ପାଣି ଓ ଗୁଲାମ ଆବୁଲ୍ଲା ଖାଁ ଆସି ଉକ୍ତ ଶିଶୁଙ୍କ ଉଦ୍ଧାର କରିବା ପାଇଁ ଆସି ଶିଶୁଙ୍କ ଘରଠାରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ବହୁ ସଂଖ୍ୟକ ଲୋକମାନେ ଉପସ୍ଥିତ ଥିବାବେଳେ ସରପଞ୍ଚ ଜୟରାମ ସାହୁ, ପିଇଓ ଅଲେଖ ସା, ଯୋଗାଣ ସହାୟକ କୁନ୍ତଳା ପଟେଲ, ମଞ୍ଜୁଳା ମାଝୀ, ପ୍ରଧାନ ଶିକ୍ଷକ ମନୋରଞ୍ଜନ ପଣ୍ଡା, ୱାଗନବାଡ଼ି କୁନ୍ଦନ ନାଇକ, ଆଶାକର୍ମୀ କ୍ଷୀର ଭୈସାନ, ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାଜକୁମାର ସେନାପତି, ଦେବରଚନ ଭୋଇ, ପ୍ରେମଶିଲା ମାଝୀ ଓ ଭୁଙ୍ଗରାଜ ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଝିଅର କାକା କୁମ ମାଝୀ ଓ ବୁଢ଼ା ଦାଦା ସୁରୁ ମାଝୀଙ୍କ ମତାମତ ଲୋଡ଼ି ଉଭୟଙ୍କ ପୂର୍ଣ୍ଣ ସହମତି ସ୍ୱୀକାର କରିଥିବାରୁ ଶିଶୁମାନଙ୍କୁ ବୋଲେରୋ ଗାଡ଼ିରେ ବିଦାୟ ଦେଇଥିଲେ। ତତ୍ସହିତ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏବଂ ଛୋଟ ଛୋଟ ପିଲାଙ୍କ ଆଖିରେ ଛଳ ଛଳ ହୋଇ ଲୁହ ଭରିଯାଇ ଦୁଃଖରେ ଭାଙ୍ଗି ଯାଇଥିବା ପରେ ବି ତିନି ଜଣଙ୍କୁ ବିଦାୟ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତିଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।